ପ୍ରତିଷ୍ଠା ନେଇ ଗୋଟିପଟେ ବିରୋଧ ତ ଅନ୍ୟପଟେ କମ୍ପାନୀ ସପକ୍ଷରେ ଏକାଠି ହୋଇ ଢିଙ୍କିଆ ପଞ୍ଚାୟତବାସୀଙ୍କ ସାମ୍ବାଦିକ ସମ୍ମିଳନୀ। ଢିଙ୍କିଆ ପଞ୍ଚାୟତ ଗ୍ରାମସଭାରେ ଶିଳ୍ପକୁ ନେଇ ବିରୋଧ। ଜବରଦସ୍ତ ଛଡ଼ାଇ ନେଇଥିବା ଜଙ୍ଗଲ ଜମିକୁ ଫେରାଇ ଦିଅ, ନଚେତ ଆନ୍ଦୋଳନର ଚେତାବନୀ ଦେଲେ କମ୍ପାନୀ ବିରୋଧୀ କିଛି ଗ୍ରାମବାସୀ। ଅନ୍ୟପଟେ ଶିଳ୍ପ ପ୍ରତିଷ୍ଠା ହେଲେ ଅଞ୍ଚଳର ସମସ୍ୟା ଦୂର ହେବ, ଯାହାକୁ ନେଇ କମ୍ପାନୀ ସପକ୍ଷରେ ଗ୍ରାମବାସୀଙ୍କ ସାମ୍ବାଦିକ ସମ୍ମିଳନୀ। ସବୁବେଳେ ଚର୍ଚ୍ଚାରେ ରହୁଥିବା ଢିଙ୍କିଆ ପଞ୍ଚାୟତ ଏବେ ଶିଳ୍ପକୁ ନେଇ ବିରୋଧୀ ଓ ସପକ୍ଷବାଦୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ଶୀତଳ ଯୁଦ୍ଧ। ଗୋଟେ ପଟେ ଢିଙ୍କିଆ ପଞ୍ଚାୟତ ଗ୍ରାମସଭାରେ ପ୍ରକଳ୍ପକୁ ବିରୋଧ କରିଛନ୍ତି କିଛି ପଞ୍ଚାୟତବାସୀ। ଏନେଇ ଜୋର ଜବରଦସ୍ତ ଛଡ଼ାଇ ନେଇଥିବା ପ୍ରଶାସନ ଆମ ଜମିକୁ ଆମକୁ ଫେରାଇ ଦେଉ, ନଚେତ ହେବ ଦୁର୍ବାର ଆନ୍ଦୋଳନ। ସରକାରଙ୍କ ତରଫରୁ ହୋଇଥିବା ଗ୍ରାମସଭାରେ ଜନପ୍ରତିନିଧିଙ୍କ ସମେତ ପ୍ରକଳ୍ପ ବିରୋଧୀ ଦେଇଛନ୍ତି ଚେତାବନୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ଅଞ୍ଚଳରେ।
ଆଜିର ଯେଉଁ ଗ୍ରାମ ସଭା ସରକାରଙ୍କ ତରଫରୁ କରାଯାଇଥିଲା, ତା ଦେହରେ ଆମେ ସର୍ବସମ୍ମତି କ୍ରମେ ପାସ୍ କଲୁ ଯେ ଏଠି ଯେଉଁ ପଞ୍ଚାୟତର ସମସ୍ୟା ସବୁ ଅଛି, ସେ ସମସ୍ୟା ଭିତରେ ସବୁଠୁ ବଡ଼ ସମସ୍ୟା ହେଉଛି ଜେଏସ୍ଡବ୍ଲ୍ୟୁ କମ୍ପାନୀ, ଯିଏକି ଲୋକଙ୍କୁ 2022 ମସିହାରେ ପୂର୍ବତନ ସରକାରଙ୍କ ଅମଳରେ ଜୋର ଜବରଦସ୍ତ ବାଡ଼େଇ, ମିଛ ମକଦ୍ଦମା ଲଗେଇ, ଜୋର ଜବରଦସ୍ତ କରି ସେ ଜାଗା ସବୁ ନେଇଗଲେ। ନା ଗ୍ରାମସଭା କରିଛନ୍ତି, ନା ପଲ୍ଲୀ ସଭା କରିଛନ୍ତି, ନା ଲୋକଙ୍କ ସହମତି ଲୋଡ଼ିଛନ୍ତି। ତେଣୁ ଏ ଯେଉଁ କମ୍ପାନୀ ଏଠି କାମ କରୁଛି, ଇଏ କମ୍ପାନୀ ଯେଉଁ ଭୂତଳ ଜଳ ଏତେ ଜୋରେ ବ୍ୟବହାର କରୁଛି ଯେ ମାନେ ଗ୍ରାମମାନଙ୍କରେ ମଧ୍ୟ ଲୁଣା ପାଣି ପଡ଼ିଗଲାଣି। ଆଉ ଏଠି ଏତେ ଜଙ୍ଗଲ କାଟିଛି, ସରକାର ଲେଖୁଛନ୍ତି ମା ପାଇଁ ଗଛଟିଏ, 75 ଲକ୍ଷ ଗଛ ଲଗାହେବ ସାରା ଓଡ଼ିଶାରେ। କିନ୍ତୁ ଢିଙ୍କିଆ ପଞ୍ଚାୟତରେ 25 ଲକ୍ଷ ଗଛ କାଟିଦେଲେଣି, କିନ୍ତୁ 75 ଲକ୍ଷ ଗଛ ଲଗାଇବା ପାଇଁ ନାରା ଦେଉଛନ୍ତି। କିନ୍ତୁ ସେସବୁରେ ନାରାରେ ଆମେ ନାହୁଁ। ଆମ ଜଙ୍ଗଲ ଜମି ଆମକୁ ଫେରି ଦିଆଯାଉ। ଆମ ଅଧିକାର ଯେଉଁଟା ଜଙ୍ଗଲ ଜମି, ତାକୁ ବି ଆମକୁ ଦିଆଯାଉ। ଦ୍ୱିତୀୟତଃ, ଏ ଯେଉଁ କମ୍ପାନୀଟି କାମ କରୁଛି, ଆମର ଏଠିକାର ଲୋକ ପିଲାମାନେ ବାହାରୁ ଯାଉଛନ୍ତି କାମ କରିବାକୁ, କିନ୍ତୁ ଇଏ କମ୍ପାନୀ ବାହାରୁ ଲୋକ ଆଣିକିରି କାମ କରୁଛି। ଇଏ ଲୋକଙ୍କୁ ସେଠି ପ୍ରବେଶ କରିବା ପାଇଁ ନିଷେଧ କରିଦିଆଯାଇଛି। ଆଗାମୀ ଦିନରେ କହିଲେ କିଛି ଦିନ ମଧ୍ୟରେ, ମୁଁ ସମୟ ତ ଦେଇପାରୁନି, ଏଠି ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ ସରକାର ଦାୟୀ ରହିବେ, ପ୍ରଶାସନ ଦାୟୀ ରହିବେ, ଏ କମ୍ପାନୀ କର୍ତ୍ତୃପକ୍ଷ ଦାୟୀ ରହିବ। ତା ପାଇଁ କେହି କିଛି କରିପାରିବେ ନାହିଁ। ଇଏ ଲୋକ ଯେତେବେଳେ ଉଠିବେ, କାହାରି କଥା ଶୁଣିବେନି। ତେଣୁ ମୋର କହିବା କଥା, ଲୋକଙ୍କ ସହମତିକି ଗ୍ରାମସଭାକୁ ଅନୁମତି ଦେଇ ଯେତେ ଶୀଘ୍ର ଇଏ ଜଙ୍ଗଲ ଜମିରୁ କମ୍ପାନୀକି ହଟେଇ ଦିଅନ୍ତୁ ଏବଂ ଆମ ଜଙ୍ଗଲ ଜମିକୁ ଆମକୁ ଫେରାଇ ଦିଅନ୍ତୁ।
ତାରିଖ ଘୋଷଣା ହେଇଥିଲା ଏବଂ ଗ୍ରାମସଭାରେ ଯାହା ଲୋକଙ୍କର ମୌଳିକ ଆବଶ୍ୟକତା, ଲୋକଙ୍କ ଜୀବନ ଜୀବିକା ଏବଂ ଲୋକଙ୍କ ଜୀବନ ଜୀବିକାକୁ ଯେଉଁ ଛଡ଼େଇ ନେଇଯାଇଛି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ବା ଏଠି ଯେଉଁ ବିଭିନ୍ନ ପ୍ରକଳ୍ପ ହେଉଛି, ସେଥିରେ ଲୋକଙ୍କର ଯେଉଁ ମୌଳିକ ଅବସ୍ଥା ବା କୌଳିକ ବୃତ୍ତି ତାକୁ ଛଡ଼େଇ ନେଲା ପରେ ଲୋକ ତାଙ୍କର ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ଲୋକ ବର୍ତ୍ତମାନ ଚାହୁଁଛନ୍ତି ଯେ ଆମର ଯେଉଁ କୌଳିକ ବୃତ୍ତି ଆମକୁ ଫେରାଇ ଦିଆଯାଉ, ଆମ ଚାଷ ବାସ ବ୍ୟବସାୟ ତାକୁ ଫେରସ୍ତ କରାଯାଉ ଏବଂ ଏଠୁ କମ୍ପାନୀ ପ୍ରତ୍ୟାହାର କରାଯାଉ ବୋଲି ଲୋକଙ୍କର ଗ୍ରାମସଭାରେ ସର୍ବସମ୍ମତି କ୍ରମେ ଏ ମତ ପ୍ରକାଶ ପାଇଲା। ଏବଂ ଆମେ ବି ଦେଖୁଛୁ ଯେ ପୂର୍ବରୁ ଏଠି ଯେତେ ଇଣ୍ଡଷ୍ଟ୍ରି ହେଇଛି, ସବୁବେଳେ ଏଇ ଅଞ୍ଚଳର ଲୋକ, ଯେତେ ପାଖ ଅଞ୍ଚଳର ଲୋକ ସବୁବେଳେ ଅବହେଳିତ ହେଇଛନ୍ତି ଏବଂ ସବୁବେଳେ ତାଙ୍କର ଆର୍ଥିକ ସ୍ଥିତି ସେଠି ଏ ଶିଳ୍ପ ହେବା ଯୋଗୁଁ ଆହୁରି ଅନୁନ୍ନତ ହେଇଛି। ବର୍ତ୍ତମାନ ଲୋକ ଚାହୁଁଛନ୍ତି ଯେ ଆମର ଯାହା ଜୀବନ ଜୀବିକା ଥିଲା ତାକୁ ଫେରସ୍ତ କରାଯାଉ। ଗ୍ରାମସଭା ମାଧ୍ୟମରେ ସରକାରଙ୍କୁ ଅନୁରୋଧ ରହିଲା ଯେ ଆମେ ଆମ ଯାହା କୌଳିକ ବୃତ୍ତି ଅଛି ତାକୁ ଫେରସ୍ତ କରାଯାଉ ଏବଂ ବନ୍ୟପ୍ରାଣୀକି ସଂରକ୍ଷଣ କରାଯାଉ। ଏବଂ ଏ ଯେଉଁ ବର୍ତ୍ତମାନ ଯେଉଁ ସୁନାମି ହେଲା, ଯେଉଁ ମହାବାତ୍ୟା ହେଲା ଚାଇନାରେ, ଯଦି ଆଜି ମହାବାତ୍ୟା ହୁଏ, ସେ ଯେଉଁ ବାଲି ଟିକିରା ଗୁଡ଼ାକ ତାଡ଼ି ଯାଉଛି, ସମୁଦ୍ର ପାଣି ନିଶ୍ଚିନ୍ତ ଭାବରେ ପଶିବ। ଏହାର ଗୋଟା ଗ୍ୟାରେଣ୍ଟି କେହି ଦେଇପାରିବେନି। ସମୁଦ୍ର ପାଣି ନିଶ୍ଚିନ୍ତ ଭାବରେ ବାଲି ସମତଳ ହେଲା ପରେ ଆଉ ଯେଉଁ ଗ୍ରାଉଣ୍ଡ ୱାଟରଟା ଯେଉଁ ବ୍ୟବହାର ହେଉଛି, 95, ତାର ସେଣ୍ଟ୍ରାଲ କଣ୍ଟ୍ରୋଲ ବୋର୍ଡ଼ ଯେଉଁଟା କହିଛି 95 ଏମ୍କ୍ୟୁ ଜଳ ବ୍ୟବହାର କରିବ, 95 ଏମ୍କ୍ୟୁଠୁ ଅଧିକ ଜଳ ସେମାନେ ବ୍ୟବହାର କରୁଛନ୍ତି। ପୁରା ସେ ବାଲିକି ଫଟେଇକିରି ଚାରିଆଡ଼େ ବୋରିଂ କରିକି ପାଣିକି ବ୍ୟବହାର କରୁଛନ୍ତି, ତାହା ମଧ୍ୟ ବନ୍ଦ କରାଯାଉ। ଆଗାମୀ ଦିନରେ ତ ଆମେ ଯାହା ହେଲେ ବି ନିଶ୍ଚିନ୍ତ ଭାବରେ ଯେମିତି ଇଏ କରୁଥିଲୁ, ପ୍ରୋଟେଷ୍ଟ କରୁଥିଲୁ, ନିଶ୍ଚିନ୍ତ ଭାବରେ କରିବୁ। ଜୀବନ ଜୀବିକା ଯେତେବେଳେ ଚାଲିଯାଉଛି, ଆମେ ନିଶ୍ଚିନ୍ତ ଭାବରେ ପ୍ରୋଟେଷ୍ଟ କରିବୁ। ଏହାର କୌଣସି ବିକଳ୍ପ ନାହିଁ। ଲଢ଼େଇ ବିନା ମୁକ୍ତି ନାହିଁ, ଲଢ଼େଇ ବିନା ଶାନ୍ତି ନାହିଁ। ବଞ୍ଚିବା ପାଇଁ ଲଢ଼େଇ ହିଁ ଦରକାର। ଏନ୍ଜିଟିକି କରିଛନ୍ତି ଏବଂ ଆଗାମୀ ଦିନରେ ଆମେ ମଧ୍ୟ ପ୍ରେସ୍ କନଫରେନ୍ସ କରିକିରି ଆଗାମୀ ଦିନରେ ଧାରଣାରେ ବସିବୁ, ଗେଟ୍ ପାଖରେ ଧାରଣା ବସିବୁ। ଆମର ଦାବି ନାହିଁ।
We do not want to leave our soil, our fertile land. ଆମର କିଛି ଦାବି ନାହିଁ, ଆମ ମାଟିକି ଆମକୁ ଫେରସ୍ତ ଦିଅ।
ଅନ୍ୟପଟେ ଶିଳ୍ପ ସପକ୍ଷରେ ବାହାରିଛନ୍ତି ଢିଙ୍କିଆ ପଞ୍ଚାୟତର ସପକ୍ଷବାଦୀ। ପୂର୍ବରୁ ଏହି ଅଞ୍ଚଳ ଅନ୍ଧାରୀ ମୁଲକ ଥିବାବେଳେ ଲୋକେ କିଆ ବଣରେ ରହୁଥିବା ପ୍ରଚାରିତ ଥିଲା। ଏବେ ଏହି ଅଞ୍ଚଳ ଆଲୋକିତ ହେବା ସହିତ ଆମ ଉତ୍ତର ପିଢ଼ି ସୁଖରେ ରୁହନ୍ତୁ ବୋଲି ପଞ୍ଚାୟତବାସୀ ଚାହୁଁଛନ୍ତି। ତେଣୁ ସମସ୍ତେ ଏବେ ଶିଳ୍ପକୁ ଚାହୁଁଛନ୍ତି। ଢିଙ୍କିଆରେ ଶିଳ୍ପ ପ୍ରତିଷ୍ଠା ଲାଗି ତତ୍କାଳୀନ ସରକାର ଆଇନଗତ ଭାବରେ ଜଙ୍ଗଲ ଜମିକୁ ହସ୍ତାନ୍ତର କରିଛି। ତେଣୁ ଗ୍ରାମସଭାରେ ଅଳ୍ପ କିଛି ମୁଷ୍ଟିମେୟ ଲୋକ ଏହାକୁ ବିରୋଧ କରୁଛନ୍ତି। ବିରୋଧୀଙ୍କ କାମ ସବୁବେଳେ ବିରୋଧ କରିବା। ତେଣୁ ସମସ୍ତ ତିନି ପଞ୍ଚାୟତବାସୀ ଏଠାରେ ଶିଳ୍ପ ଅର୍ଥନୀତିକୁ ଆପଣେଇ ନେବା ସହିତ ଶିଳ୍ପ ଅର୍ଥନୀତିରେ ଏ ଅଞ୍ଚଳର ବିକାଶ ଘଟିବ ବୋଲି କହିଛନ୍ତି ଗ୍ରାମବାସୀ। 2021 ମସିହାରେ ଆଇନ ମତରେ ସର୍ବେକ୍ଷଣ କରାଯାଇ କଟାଯାଇଥିବା ଫଳନ୍ତି ଗଛର ସମସ୍ତ ଟଙ୍କା ଦିଆଯାଇଥିବା ବେଳେ 3000 ଏକର ଜମିରେ ପ୍ରକଳ୍ପ ହେବାକୁ ଯାଉଛି। ଏନେଇ ଢିଙ୍କିଆ ପାଟଣାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଢିଙ୍କିଆ ପଞ୍ଚାୟତବାସୀ କହିଛନ୍ତି, ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ପୂର୍ବରୁ ତ୍ରିପାକ୍ଷିକ ଆଲୋଚନା ଅନୁଯାୟୀ 600ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନିଯୁକ୍ତି ଦେବା ସହ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ମହିଳା ସଶକ୍ତିକରଣ ଆଦି କୃଷି ଜୀବିକା କ୍ଷେତ୍ରରେ ନିରବଚ୍ଛିନ୍ନ ଭାବେ ସେବା କାର୍ଯ୍ୟ ଜାରି ରହିଛି ବୋଲି କହିଛନ୍ତି ସପକ୍ଷବାଦୀ। ତେଣୁ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ପ୍ରକଳ୍ପ ବିରୋଧରେ ଅପପ୍ରଚାର ଚଳାଇବା ସହିତ ସାଧାରଣରେ ବିଭ୍ରାନ୍ତ ତଥ୍ୟ ଦେଇ ଗ୍ରାମବାସୀଙ୍କ ଜୀବନ ଜୀବିକା ଉପରେ ନକାରାତ୍ମକ ପରିସ୍ଥିତି ସୃଷ୍ଟି କରିବାର ଅପଚେଷ୍ଟା ଚକ୍ରାନ୍ତକୁ ସାମ୍ବାଦିକ ସମ୍ମିଳନୀରେ ଦୃଢ଼ ନିନ୍ଦା କରାଯାଇଛି।
ଆଜିର ଯେଉଁ ଜେଏସ୍ଡବ୍ଲ୍ୟୁକୁ ନେଇକି ଆମେ ସାମ୍ବାଦିକ ସମ୍ମିଳନୀ କରିବାର କାରଣ, ଆମେ ଦେଖୁଛୁ ଏଇ ଅଳ୍ପ ଦିନ, ଏଇ କିଛି ଦିନ ହେଲା ଯେଉଁ କୌଣସି ବିରୋଧୀ ଲୋକମାନେ ଆସି, ବିରୋଧୀ ନେତାମାନେ ସାଧାରଣ ଲୋକମାନଙ୍କୁ ଉସ୍କେଇକିରି କମ୍ପାନୀ ବିରୁଦ୍ଧରେ ଗୋଟେ ଅଯଥା ଅପପ୍ରଚାର ଚଳାଇଛନ୍ତି ଯେ କି କମ୍ପାନୀ ଜୋର ଜବରଦସ୍ତ ଏଠି କରୁଛି, କମ୍ପାନୀ ଜୋର ଜବରଦସ୍ତ ଜଙ୍ଗଲ କାଟିଛି। ତେଣୁ କମ୍ପାନୀ ଏଠି ଆଜ୍ଞା ଜୋର ଜବରଦସ୍ତ କିଛି କରିନି। ଜଙ୍ଗଲ ଆମେ ଲୋକମାନେ ସହମତିରେ, ଜଙ୍ଗଲ କମିଟିର ରେଜୁଲେସନରେ ଲୋକମାନେ ହିଁ ଜଙ୍ଗଲ କାଟିକିରି କାଠ ଆଣିଛନ୍ତି। ଏଠି କୌଣସି ବ୍ୟତିକ୍ରମ ହେଇନି। ଏଠି ଆଜ୍ଞା ବର୍ତ୍ତମାନ ଜେଏସ୍ଡବ୍ଲ୍ୟୁ ପେଲେଟ୍ ପ୍ଲାଣ୍ଟଟେ କରିଛି। ପେଲେଟ୍ ପ୍ଲାଣ୍ଟ ମାନେ ତାର ଯେଉଁ ପୂର୍ଣ୍ଣାଙ୍ଗ ପ୍ଲାଣ୍ଟର ମାତ୍ର 10%। ସେଥିରେ ଆମ ଅଞ୍ଚଳର ତିନି ପଞ୍ଚାୟତର 600ରୁ ପିଲା ନିଯୁକ୍ତି ପାଇଛନ୍ତି। ପାଖାପାଖି 100ରୁ ଉର୍ଦ୍ଧ୍ୱ କଣ୍ଟ୍ରାକ୍ଟର ଏଠି କଣ୍ଟ୍ରାକ୍ଟରି କରୁଛନ୍ତି। ଆପଣ ଭାବନ୍ତୁ, ଯଦି ପେଲେଟ୍ ପ୍ଲାଣ୍ଟରେ ଯଦି ଏତିକି ଲୋକ ଚାକିରି କରିକିରି କାମ କରୁଛନ୍ତି, ଯଦି ପୂର୍ଣ୍ଣାଙ୍ଗ ପ୍ଲାଣ୍ଟ ହେବ, ତେଣୁ ସେଇ ଅନୁପାତରେ କେତେ ଲୋକ ହେବ? ତେଣୁ ଆମର ଆଶାବାଦୀ ଅଛୁ, ଏଠି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ହେଲେ ଆମେ ସମସ୍ତ ପରିବାରର ପ୍ରାୟତଃ ଲୋକମାନେ, ଯେଉଁ ପିଲାମାନେ ଚାକିରି ପାଇବେ ଏବଂ କଣ୍ଟ୍ରାକ୍ଟ କରି ସେମାନେ ସଶକ୍ତ ହେବେ। ଆଉ ତାପରେ କମ୍ପାନୀ ବି ତାର ସିଏସ୍ଆର୍ ଆକ୍ଟିଭିଟିରେ ବହୁତ କିଛି କାମ କରୁଛି। ଶିକ୍ଷା କ୍ଷେତ୍ରରେ ହଉ, ଯେ କି ସେ ସ୍କୁଲ ମାନଙ୍କରେ ସେମାନେ ପାଠ୍ୟପୁସ୍ତକ ଦେଉଛନ୍ତି, ସେମାନଙ୍କରେ ଇଏ କରୁଛନ୍ତି, ରୋଡ଼ ବି କରୁଛନ୍ତି। ଆଉ ଆପଣ ମେଡ଼ିକାଲ କେସ୍ରେ ଦେଖିବେ, ଯେଉଁ ଇଏରେ ବାଲିତୋଟ ମେଡ଼ିକାଲ ଢିଙ୍କିଆରେ ଡକ୍ଟର ଦେଇଛନ୍ତି, ସ୍ୱାସ୍ଥ୍ୟକର୍ମୀ ଦେଇଛନ୍ତି, ଯେ କି ସେଠି ବିଭିନ୍ନ ସରଞ୍ଜାମ ଦେଇଛନ୍ତି, ଦୁଇ ତିନିଟି ଆମ୍ବୁଲାନ୍ସ ଦେଇଛନ୍ତି, ଯେ କି ଅହରହ ରାତି ଦିନ 24 ଘଣ୍ଟା ଲୋକମାନଙ୍କୁ ମାଗଣାରେ ନେବା ଆଣିବା କରୁଛି। ତା ଦେହରେ ମାଗଣା ମେଡ଼ିସିନଠୁ ଆରମ୍ଭ କରି ଚକ୍ଷୁ ଚିକିତ୍ସା ଶିବିର ହଉ, ବରଂ ମେଗା ହେଲ୍ଥ କ୍ୟାମ୍ପ, ଏମିତି ସେ ବିଭିନ୍ନ ପ୍ରକାର କରୁଛି। ତାପରେ ଆପଣ ଦେଖିବେ ଯଦି କୃଷି କ୍ଷେତ୍ରରେ କୃଷକମାନଙ୍କୁ ବି ଏଠି ଧାନ ବିହନ, ଯେଉଁ ଧାର ସାର ସବୁ କିଛି ଦେଉଛି। ତାପରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ପାଳ ଛତୁ ଚାଷ ହଉ କିମ୍ବା ଯେଉଁ ତାଙ୍କର କୁକୁଡ଼ା ଚିଆଁ ହଉ, ବିଭିନ୍ନ ପ୍ରକାର ମହମବତୀ, ଯେଉଁ କ୍ୟାରି ବ୍ୟାଗ୍, ବିଭିନ୍ନ ପ୍ରକାର ତାଙ୍କୁ ସ୍ୱାବଲମ୍ବୀ କରୁଛି, ସେମାନେ ରୋଜଗାର କରୁଛନ୍ତି। ଯୁବକମାନଙ୍କ କ୍ଷେତ୍ରରେ ଯୁବକମାନଙ୍କୁ ଦକ୍ଷତା ବିକାଶ କରୁଛି, ଯେ କି ଯେଉଁଟାକ ତାଙ୍କର ଅଛି ସାମର୍ଥ୍ୟ ସେଣ୍ଟର କରିଛନ୍ତି, ସେଠି କରିକି ସେମାନଙ୍କୁ ମାନେ ଇଣ୍ଡଷ୍ଟ୍ରି ଓରିଏଣ୍ଟେଡ଼ ଟ୍ରେନିଂ ଦେଉଛନ୍ତି, ଯେଉଁଥିପାଇଁ କି ପିଲାମାନେ କେବଳ 600 ପିଲା ଏଠି ଚାକିରି କରିଛନ୍ତି ଜେଏସ୍ଡବ୍ଲ୍ୟୁ ଅଣ୍ଡରରେ, ଆହୁରି 150 ପିଲା ବିଭିନ୍ନ ମାନେ ପାନ୍ ଇଣ୍ଡିଆରେ ବି ଯାଇକି ସେମାନେ ଚାକିରି ବି କରିଛନ୍ତି। ତେଣୁ ଗୋଟେ ଜିନିଷ ହେଉଛି, କମ୍ପାନୀ ଏଠି ତାର ରାସ୍ତାଘାଟ, ଗମନାଗମନ ହଉ, ଶିକ୍ଷା ହଉ, ତେଣୁ ଆପଣ ଯେଉଁ କ୍ଷେତ୍ରରେ ଦେଖିବେ, କ୍ରୀଡ଼ାରେ ମଧ୍ୟ ହେଉଛି, କ୍ଲବମାନଙ୍କୁ, ବିଦ୍ୟାଳୟମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସେମାନେ କ୍ରୀଡ଼ା ଉପକରଣ ଦେଉଛନ୍ତି। ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ବି ହେଉଛି, ଗାଁରେ ଗୋଟେ ଡ୍ରାମା ହଉ, ଗୋଟେ ରାମଲୀଳା ହଉ, କି ଯେଉଁ ଯେକୌଣସି ଗୋଟେ ବଡ଼ ବଡ଼ ପୂଜା ହଉ, ରଜ ମଉଜ ହଉ, ସେ ଜଗନ୍ନାଥଙ୍କର ରଥଯାତ୍ରା ହଉ, ସେଠି ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ସେମାନେ ଆର୍ଥିକ ସହଯୋଗ ଦେଉଛନ୍ତି। ଚନ୍ଦନ ପୋଖରୀ ଆପଣ ଦେଖିବେ, ଗଭର୍ଣ୍ଣମେଣ୍ଟ ସେଠି ଚନ୍ଦନ ପୋଖରୀ ପୁନରୁଦ୍ଧାର କରିପାରୁନଥିଲା, କେବଳ ଜେଏସ୍ଡବ୍ଲ୍ୟୁ କରିଛି। ଆପଣ ମହାବୀର ଆଶ୍ରମ ଯିବେ, ସେଠି ଦେଖିବେ ଜେଏସ୍ଡବ୍ଲ୍ୟୁ 5 କେବିର ଗୋଟେ ଦେଇଛି, ଡିଜି ସେଟ୍ ଦେଇଛି। ତେଣୁ କମ୍ପାନୀ ତାର ଚେଷ୍ଟା ଚଲେଇଛି। ତେଣୁ ଯେହେତୁ କମ୍ପାନୀର ଏପର୍ଯ୍ୟନ୍ତ ପ୍ରଡକ୍ସନ ନ ହେବା ଭିତରେ ଯଦି ସେ ଏତେ କାମ କରିପାରୁଛି, ତେଣୁ ଆଗକୁ ଆମେ ତାଙ୍କ ସହିତ ଆଲୋଚନା ବି କରୁଛୁ। ଆମର ଯାହା ରହିଛି, ଅଧା କାମ ରହିଛି, ଆମର ଗାଁ ଗଣ୍ଡାର ରାସ୍ତା ହଉ, ମନ୍ଦିର ହଉ କି କମ୍ୟୁନିଟି ସେଣ୍ଟର, ସେମାନେ ନିଶ୍ଚିତ ଡେଭଲପ୍ କରିବେ ଏବଂ ଆମେ ସମସ୍ତେ ଆଶାବାଦୀ ଅଛୁ। ଆଜି ଆମେ ଗୋଟେ ପ୍ରେସ୍ କନଫରେନ୍ସ କଲୁ, ଖୁବ୍ ନିକଟରେ ବି ଗୋଟେ ସାଧାରଣ ସଭା କରିବୁ, ଯେ କି ସେଠି କରିବୁ ପୁରା ସପକ୍ଷବାଦୀ ହିସାବରେ ଗୋଟେ ସଭା କରିବୁ। ଏବଂ ସେ ଯେଉଁ ବିରୋଧୀ ଲୋକମାନେ ଆସି ଏଠି ଗୋଟେ ହଟଚମଟ ସୃଷ୍ଟି କରୁଛନ୍ତି, ମିଡ଼ିଆରେ ସେମାନେ ଗୋଟେ ବାହାବା ନେବା ପାଇଁ କରୁଛନ୍ତି, ଯେ କି ଏଠି ମାନେ ଅଧିକା ବିରୋଧ ଅଛନ୍ତି। ତେଣୁ ଆମ ସେଇଦିନ ଗୋଟେ ତାଙ୍କୁ ଶକ୍ତ ଆମେ ତାଙ୍କୁ ଦେଇଦେବୁ, ଲୋକ ହିସାବରେ ଦେଖେଇଦେବୁ। ତେଣୁ ଏଠି କେହି ଆଜ୍ଞା ଆଉ ବିରୋଧରେ ନାହାନ୍ତି। ହଁ, ଆମର ଦାବି ଅଛି, ଆମର ସବୁ ଦାବି ପୂରଣ ହେଇନି, ଆମେ ଆଲୋଚନା କରୁଛୁ, ସେମାନେ ସକାରାତ୍ମକ ଭାବରେ ଆମ ଦାବି ସହିତ ଅଛନ୍ତି। ତେଣୁ ଆମେ ବି ଆମ କମିଟି ଲୋକମାନେ ଯାଉଛନ୍ତି, ସେମାନେ ଯାହା ସଜେସନ୍ ଦେଉଛନ୍ତି, ତାଙ୍କ ଗାଁ ପାଇଁ ଯାହା ମାଗୁଛନ୍ତି, କମ୍ପାନୀ ସହଯୋଗ କରୁଛି। ସେମାନେ ଗ୍ରାମ ସଭା ତ ଏତେ କହୁଛନ୍ତି, ଗୋଟେ ରୋଡ଼, ସେମାନେ ତ ପଞ୍ଚାୟତ ରୋଡ଼ ଜାଗା ଛାଡ଼ୁନାହାନ୍ତି କି ସେ ରାସ୍ତାଟାକୁ ବି କରୁନାହାନ୍ତି। ତେଣୁ ସେମାନଙ୍କର ଆଜ୍ଞା ସେମାନେ ବିରୋଧ କରୁଥିଲେ, ସେମାନେ ଏମିତି ମରିବା ପର୍ଯ୍ୟନ୍ତ ବିରୋଧ କରିବେ। କମ୍ପାନୀ ଧୂଆଁ ଛାଡ଼ିବ, ସେ କମ୍ପାନୀ ଏବେ ଧୂଳି ଯେଉଁଟାକ ମାନେ କନଷ୍ଟ୍ରକ୍ସନର ବାସ୍ନା ବାଜୁଛି, ଯେତେବେଳେ ପ୍ରଡକ୍ସନର ଧୂଆଁ ବାଜିବ ସେତେବେଳେ ଆଜ୍ଞା ସେମାନେ ବିରୋଧ କରିବେ। ବିରୋଧ ଆମେ ବିରୋଧ ଆଜ୍ଞା କରିବୁ, ବିରୋଧ କରିବାର କଥା ନୁହଁ, ଆମେ ଦାବି ପାଇଁ ବିରୋଧ କରୁଛୁ। ଆମେ ଆନ୍ଦୋଳନ କରିବୁ ବି ଆମର ଅଧିକାର ପାଇଁ, ଆମେ କହିବୁନି କମ୍ପାନୀ ଏଠୁ ପଳାଉ। ଶୁଣନ୍ତୁ, ଗ୍ରାମ ସଭାଟା ହେଉଛି ଅବୈଧ ଗ୍ରାମ ସଭା। ଗ୍ରାମ ସଭାରେ ଆଜ୍ଞା ଆପଣ ଦେଖିଥିବେ, ଭିଡ଼ିଓ ବି ଅଛି, କେତେ ଥିଲେ ମେଜରିଟି? 150 ଲୋକ ଥିଲେ। 150 ଲକ୍ଷ ଆଜ୍ଞା ଗୋଟେ ବୈଧ ଗ୍ରାମ ସଭା। ଆମ ଢିଙ୍କିଆ ପଞ୍ଚାୟତରେ 12,000 ଲୋକ, 12,000 ଉର୍ଦ୍ଧ୍ୱ ଲୋକ, ଆମର 10,000 ହେଉଛନ୍ତି ଭୋଟିୟର। ସେ ନିଷ୍ପତ୍ତି ଆଜ୍ଞା ଅବୈଧ, ଆମେ କାହିଁ ମାନିବାର କ'ଣ ଅଛି ଆଜ୍ଞା? ଆମେ ମାନିଲେ କ'ଣ, ନ ମାନିଲେ କ'ଣ? ତେଣୁ ସେଇଟାର କିଛି ବି କାର୍ଯ୍ୟକ୍ରମ ନାହିଁ। ତେଣୁ ସରପଞ୍ଚ କ'ଣ ସେଇ ଦେଖନ୍ତୁ, ଅପେକ୍ଷା କରନ୍ତୁ। ଏ ସରପଞ୍ଚ ସେ ହାତ ଗଣତି 5-10ଟି ଲୋକ ଥିବେ, ତାଙ୍କ ପଛପଟେ ଆଉ କେହି ଲୋକ ନଥିବେ। ଧୀରେ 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 ଲୋକ ସବୁ ଗଲେଣି। ତେଣୁ ନାଁ ନେବାକୁ ଚାହୁଁନୁ। ଆଗାମୀ ଦିନରେ ତାଙ୍କ ନାଁ, ତାଙ୍କ ରେକର୍ଡ଼, କେଉଁ ପରିବାରର କେଉଁ ପିଲା ଚାକିରି କରୁଛି, କଣ୍ଟ୍ରାକ୍ଟ କରୁଛି, ସେଇ ଢିଙ୍କିଆ ଗାଁର ଡାଟା ଆମେ ଆପଣମାନଙ୍କୁ ଆଉ ଗୋଟେ ପ୍ରେସ୍ କନଫରେନ୍ସ ଦେବୁ। ଢିଙ୍କିଆ ଗାଁର କେତେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ କମ୍ପାନୀ ସହିତ, ଶିଳ୍ପ ସହିତ ସାମିଲ ଅଛନ୍ତି।
ଆମେ ବର୍ତ୍ତମାନ ପାନ ଅର୍ଥନୀତିରେ ଥିଲୁ। ଯେତେବେଳେ ପାନ ଅର୍ଥନୀତି ଧ୍ୱଂସ ପାଇଯିବାକୁ ଗଲା, ଆମେ ବର୍ତ୍ତମାନ ଶିଳ୍ପ ଅର୍ଥନୀତି ପାଇଁ ଏ ପ୍ରେସମିଟ୍ କରୁଛୁ। ଶିଳ୍ପ ଚାହୁଁଛୁ ଆମେ। ଯେହେତୁ ଡବଲ ଇଞ୍ଜିନ୍ ସରକାର କହୁଛି ପୂର୍ବୋଦୟକୁ ଏକ ଶିଳ୍ପ ସମୃଦ୍ଧ ଅଞ୍ଚଳରେ ପରିଣତ କରିବା ପାଇଁ, ଆମର 1962 ପରଠାରୁ ବର୍ତ୍ତମାନ ଶିଳ୍ପ ସମୃଦ୍ଧ ଅଞ୍ଚଳ ହେଇଗଲାଣି। ଆଗାମୀ ଦିନରେ ଅନେକ କାରଖାନା ହେବାର ସମ୍ଭାବନା ଉଜ୍ଜଳ, ମାନେ ନିର୍ମାଣ ପଥେ ଚାଲିଛି କାରଖାନା। ତେଣୁ ଆମେ ଚାହୁଁଛୁ ଏଠି ଶିଳ୍ପ ଅର୍ଥନୀତିକି ଆମେ ଆପଣେଇ ନେବୁ, ଶିଳ୍ପ ଅର୍ଥନୀତିରେ ଏ ଅଞ୍ଚଳର ବିକାଶ ଘଟିବ। ହଁ, କମ୍ପାନୀ ଓ କମ୍ପାନୀ ହେଲେ ଏ ଅଞ୍ଚଳର ବିକାଶ ହେବ। 2000 ମସିହା ପୂର୍ବରୁ ଏକ ଅନ୍ଧାରୀ ମୂଲକ ଥିଲା, କିଆ ବଣରେ ରହୁଥିବା ଲୋକ ବୋଲି ପ୍ରଚାରିତ ହେଉଥିଲା। କିନ୍ତୁ ଇଏ ଏକ ଆଲୋକିତ ଅଞ୍ଚଳ ହେଉ ଆମେ ଚାହୁଁଛୁ, ଆମ ଉତ୍ତର ପିଢ଼ି ସୁଖରେ ରହନ୍ତୁ ବୋଲି ଆମେ ଅନୁଭବ କରୁଛୁ। ଗ୍ରାମସଭା ଦେହରେ ଏଜେଣ୍ଡା ବାହାରେ ଆଲୋଚନା ହେଇଛି। ଏଜେଣ୍ଡାରେ ଗ୍ରାମସଭାରେ ଇଏ ଜଙ୍ଗଲ ଅଧିକାର ଆଇନ ବିଷୟରେ ନଥିଲା। ସେମାନେ ଆଣିକି ତାକୁ ବିରୋଧ କରିକି ପୂରେଇଛନ୍ତି। ନାଇଁ, ବିନା ଗ୍ରାମସଭା, ବିନା ପଲ୍ଲୀ ସଭାରେ ବର୍ତ୍ତମାନ କମ୍ପାନୀ ଏପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ କରିଚାଲିଛି କେମିତି? ସରକାର ତାକୁ ଆଇନଗତ ଭାବରେ ବ୍ୟବସ୍ଥା ନ କରିଥିଲେ ଗୋଟେ କମ୍ପାନୀ ପଇସାଟାକୁ କ'ଣ ଆଣିକିରି ବାଲିରେ ଫୋପାଡ଼ି ଦେବାକୁ ଚେଷ୍ଟା କରିଥାନ୍ତା କି? ସେ ସରକାର ଯେଉଁ ତତ୍କାଳୀନ ରାଜ୍ୟ ସରକାର ତାଙ୍କୁ ସେ ଜମିଟାକୁ ଦେଇଛନ୍ତି, ହସ୍ତାନ୍ତରିତ କରିଛନ୍ତି। ଗଛ ଗୁଡ଼ିକ ଯେଉଁମାନେ ଫଳନ୍ତି ଗଛ ହେଇଛି, ଲୋକ ପ୍ରଚୁର ପରିମାଣରେ ପଇସା ପାଇଛନ୍ତି। 2021 ମସିହାର ଆଇନ ଅନୁମତରେ ଯାହା ସର୍ବେକ୍ଷଣ କରାଯାଇ ତାଙ୍କୁ ଦିଆଯାଇଛି। ନାଇଁ, ସିଏ କେଉଁ ଅନୁପାତରେ କହୁଛନ୍ତି ଜଙ୍ଗଲ ଜମି ଫେରସ୍ତ କରିବା ପାଇଁ, ସେ ଜଙ୍ଗଲ ଜମି ଉପରେ ମୁଁ କିଛି କହିପାରିବିନି। କାରଣ ସେ ଯଦି ଆଇନଟାକୁ ପଢ଼ିଥିବେ, ଜଙ୍ଗଲ ଜମି ତ ଫେରସ୍ତ ହେବ, ତାହେଲେ ସେ କହିପାରିବେ। ନାଇଁ, 3000 ଏକର ସମ୍ପତ୍ତି ବଳପୂର୍ବକ ଗ୍ରହଣ କରାଯାଇଛି। ସରକାର ରାଷ୍ଟ୍ରଯନ୍ତ୍ର ଯେକୌଣସି ଜାଗାରେ ଜମି ନେବା ପାଇଁ କାରଖାନା କରିବାକୁ ବଳ ପ୍ରୟୋଗ କରିପାରନ୍ତି, ନ କରିପାରନ୍ତି। ଲୋକ ସ୍ୱେଚ୍ଛାକୃତ ଭାବରେ ଆକୁ ଦେଇଛନ୍ତି ବୋଲି ମୁଁ ଅନୁଭବ କରିବି। ହଁ, ଲିଖିତ ପ୍ରତିଶ୍ରୁତି ଦେଇଛି। ତ୍ରିପାକ୍ଷିକ ଚୁକ୍ତିରେ ହେଇଛି। ରାଜ୍ୟ ସରକାର, କମ୍ପାନୀ ଆଉ ସ୍ଥାନୀୟ ପ୍ରତିନିଧିମାନଙ୍କ ସ୍ୱାକ୍ଷରରେ ଗୋଟା ମିନିଟ୍ସ ପ୍ରସ୍ତୁତ ହେଇଛି। କମ୍ପାନୀ କହିଛି ପ୍ରତ୍ୟେକ କ୍ଷତିଗ୍ରସ୍ତ ପାନ ଚାଷୀକି ନିଯୁକ୍ତି ଦେବ, ପ୍ରତ୍ୟେକ ରାସନ କାର୍ଡ଼ ଧାରିକି ନିଯୁକ୍ତି ଦେବ, ଢିଙ୍କିଆ ଚାରଦେଶର ପ୍ରତ୍ୟେକ ପରିବାରରୁ ଜଣେ ଲୋକଙ୍କୁ ନିଯୁକ୍ତି ଦେବ ବୋଲି ନିଷ୍ପତ୍ତି କରିଛି। ତାହା ଲିଖିତ ଭାବରେ ଦେଇଛି, ଯାହା ଆଇଓସିଏଲ୍ ନଥିଲା, ପାରାଦୀପ ବନ୍ଦରରେ ନଥିଲା, ପିପିଏଲ୍ରେ ନଥିଲା କି ଇଫ୍କୋରେ ନଥିଲା, ତାହା କରିଛି ଜେଏସ୍ଡବ୍ଲ୍ୟୁ କମ୍ପାନୀ। ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଏଇଆ, କତିପୟ ଲୋକ ଯେତେବେଳେ ଜଙ୍ଗଲ ଅଧିକାର ଆଇନ ବଳରେ ମାଗୁଛନ୍ତି ପଟ୍ଟା, ସେ ପଟ୍ଟାଟା କେତେ ଦୂର ସମ୍ଭବ? ସାରା ଓଡ଼ିଶାରେ ଜଙ୍ଗଲ ଅଧିକାର ଆଇନ 2006, ମୁଁ ବଡ଼ ଦୁଃଖର ସହିତ କହୁଛି, ଏଇ ଜଙ୍ଗଲ ଅଧିକାର ଆଇନକି କାର୍ଯ୍ୟ କରିବାକୁ ଗଲାବେଳେ ରାଜ୍ୟ ସରକାର ମୋତେ ସସ୍ପେଣ୍ଡ କରିଥିଲା। କାରଣ ରାଜ୍ୟ ସରକାର ଓଡ଼ିଶା ସାରା କୌଣସି ଜାଗାରେ ଦେଇନାହାନ୍ତି। ଯେଉଁମାନେ ବନବାସୀ ଅଛନ୍ତି, ଯେ ପାରମ୍ପରିକ ବନବାସୀ ଅଛନ୍ତି, ସେମାନଙ୍କୁ ଦେଇପାରୁନି, ଗୋଷ୍ଠୀଗତରେ ଦେଇନି କି ବ୍ୟକ୍ତିଗତରେ ଦେଇନି।
ଜୀବନ ଜୀବିକା ଲଢ଼େଇରେ ଗୋଟେପଟେ ପ୍ରକଳ୍ପକୁ ବିରୋଧ, ଅନ୍ୟପଟେ ପ୍ରକଳ୍ପକୁ ସ୍ୱାଗତ କରାଯାଇଥିବା ବେଳେ ସପକ୍ଷବାଦୀ ଓ ବିରୋଧୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ଶୀତଳ ଯୁଦ୍ଧ। Bureau report, News Prime Odisha.